ମୋ କଥା ଶୁଣିବେ ନା, ଆପଣଙ୍କ ଭିତରେ କଥା ହେବେ। ମୋ କଥା ଶୁଣ। ଆପଣ ଏତେ ଲୋକ ଅଛନ୍ତି, ସିଏ ତାଙ୍କର କହିବା କଥା କୁହନ୍ତୁ, ଆପଣ କାହିଁ ଶୁଣୁଛନ୍ତି? ଆପଣ ଯାହା କହିବେ ସେମାନେ କାହିଁ ଶୁଣିବେ?
ମୋର କହିବାଟା ହଉଛି, କାହିଁକି ଆମେ ତ ସମସ୍ତେ ନିର୍ଭରତା ରହିକି ଛିଡା ହେଇକି କଥା ହଉଛେ।
ସେଟା ଆପଣଙ୍କର ଅସୁବିଧା କଣ?
କାହିଁକି କହିବେ?
ମୁଁ ଆସି ଇନକ୍ୱାରି ଅଫିସ ମତେ ସେ କହିବେ।
ଆମେ ତ ସମସ୍ତେ
ଭିଜିଲାନ୍ସ ଜାଲରେ ଏବେ ବାଲେଶ୍ୱର ଜିଲ୍ଲା ବାଲିଆପାଳର ପଞ୍ଚାୟତ ଅଫିସ, ଯାହାକି 1 କୋଟି 50 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଉଠାଯାଇଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ। ସୂଚନାଯୋଗ୍ୟ ଯେ ପୂର୍ବତନ ସରପଞ୍ଚ, ପିଇଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଫଳରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଦୁର୍ନୀତି ବିଭାଗରେ ଅଭିଯୋଗ ହୋଇଥିଲା। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ଆଜି ବାଲେଶ୍ୱର ଜିଲ୍ଲାର ଭିଜିଲାନ୍ସ ଆଇଆଇସିଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ବାଲିଆପାଳ ପଞ୍ଚାୟତରେ ଆସି ପହଞ୍ଚିଥିଲେ। ପରେ ଯେଉଁସବୁ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା, ସେହିସବୁ ପ୍ରକଳ୍ପଗୁଡ଼ିକର ଯାଞ୍ଚ କରି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ଏହାର ତଦନ୍ତ କରୁଛନ୍ତି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ଦିଆଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କେବେ ହେଲା, କେବେ ବିଲ୍ ସବମିଟ୍ କଲେ, କେତେ ଟଙ୍କା ବିଲ୍ କଲେ, ସେ କଥା କହିବ। ଆପଣମାନଙ୍କୁ ଫାଇନାଲ ସବୁ ଦିଆହବ, ବୁଝିପାରିଲେ? ଆଜି ଆପଣମାନେ କୋଉଠି ବସିଥିଲେ? ସରପଞ୍ଚ ବାବୁ ଆସିଲା ପରେ ଏସବୁ ଜିନିଷ ହଉଛି। ଆପଣମାନେ କେହି ତ କାହିଁ ଗୋଟେ ଥର ଆମକୁ କାହିଁ ତ କାହିଁ କହିନାହାନ୍ତି? ଭିଜିଲାନ୍ସ କଣ ଆଜି ହେଇଛି? ଭିଜିଲାନ୍ସ କେତେ ବର୍ଷ ଆଗରୁ ହେଲାଣି, ଗୋଟେ ରିପୋର୍ଟ ତ ଆମେ ପାଇନୁ।
ସେପଟେ ଏହି ଘଟଣା ସମ୍ପର୍କରେ ପୂର୍ବତନ ସରପଞ୍ଚ, ପିଇଓ ଓ କନିଷ୍ଠ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇନକ୍ୱାରି କରିବା ପାଇଁ କଣ ବୁଝିପାରୁଛ ତ? ଯେ ମୋ କଥା, ପୋଲିସ ଆସିଛି, ପୋଲିସ ଇନକ୍ୱାରି କରୁଛି, ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହଉଛି, ଆପଣଙ୍କ ନାଁରେ ନମ୍ବର ନିଆଯାଉଛି। ଫାଇନାଲ ଯେତେବେଳେ ମୁଁ ବିଲ୍ କାମ ପ୍ରୋଜେକ୍ଟ ସହିତ, ବିଲ୍ ସହିତ ଏବଂ ପର୍ସନ ସହିତ କମ୍ପ୍ଲେନ୍ କରିବି, ଆପଣମାନଙ୍କୁ ଡକାଯିବ। ଦେଖନ୍ତୁ ଆପଣ।
ଏଇ କାମଟା ବି 4 ମାସ ହେଲା। ହଁ, ମୁଁ କରିନାହିଁ। ଏଇ ବାବୁକୁ ଆଣିକି ଦେଇଥିଲି ଏମଏଲଏ।
ଆପଣଙ୍କ ପିରିୟଡ଼ରେ ହେଇଛି।
ଆମ ପିରିୟଡ଼ ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 2.5 ଲକ୍ଷ ଟଙ୍କା ପ୍ରୋଜେକ୍ଟର ଜେଇଙ୍କ ଏଷ୍ଟିମେଟ୍ ଅନୁସାରେ ଯେତିକି ଦେଇଥିଲେ, ଆଉ ନେକ୍ସଟ ପଇସା ପାଇଖାନା ହେଇଛି।
ଆପଣ ନାଁ ଲେଖାଇନା ସେଠି?
30,000 ଟଙ୍କା ଦିଆଯାଇଛି।
35,000। ପାଇଖାନାଟା
ନା ନା, ଆମର ଦରକାର, ଶୁଣ, ଆପଣଙ୍କର ଏଇ ଯୋଉ ପ୍ରୋଜେକ୍ଟ ହଉନି, ଏ କାହା ମୁହଁ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।